ରାଜକନିକା ବ୍ଲକ କାଟଣାବୁଣିଆ ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା ଝାଡ଼ମାଳ ଗ୍ରାମରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନଥିବା ଏବଂ ଚଳିତ ବର୍ଷ 2024 ମସିହାରେ ଅକ୍ଟୋବର ମାସରେ 23 ତାରିଖଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ସମ୍ଭାବ୍ୟ ବାତ୍ୟା ଦାନା ହୋଇଥିବାରୁ ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ନ ମିଳିବାରୁ ଆଜି ରାଜକନିକା ବ୍ଲକ ବିଡିଓ ପୃଥ୍ୱୀରାଜ ପରିଡ଼ାଙ୍କୁ ଭେଟିଥିଲେ ଏବଂ ତାଙ୍କର ସମସ୍ତ ଅଭିଯୋଗ ଜଣାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କାଟଣାବଣିଆ ପଞ୍ଚାୟତରେ ଯେଉଁ ଆସିଛନ୍ତି, ପଞ୍ଚାୟତବାସୀ ଆସିଛନ୍ତି, ସେମାନେ କ'ଣ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଯେଉଁ କ'ଣ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସବୁ କ'ଣ ଦିଆଯାଇଛି, ସାର୍, ଏ ବିଷୟରେ କେମିତି କୁହନ୍ତୁ।
ଆମର ଝାଡ଼ମାଳରେ ଗୋଟେ ଆମେ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର କରିଥିଲୁ, ଯେଉଁଟା ସ୍କୁଲରେ ଆମେ କରିଥିଲୁ। ଯେଉଁମାନେ ସେଠାକୁ ଆସିଥିଲେ ଏବଂ ସରପଞ୍ଚ ଏବଂ କନସର୍ନ ପିଓ ଯିଏ ନୋଡ଼ାଲ ଅଫିସର ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା କି ସେଠାକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ରନ୍ଧା ଖାଦ୍ୟକୁ ଦେବା ପାଇଁ ଏବଂ ସେମାନଙ୍କୁ ଦେଇଛନ୍ତି। ଅଭିଯୋଗ ଥିଲା କି ସାଇକ୍ଲୋନ୍ ସେଣ୍ଟର ସେମାନେ ଗୋଟେ ନୂଆ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ସେମାନେ ସବୁଥର ଏଫେକ୍ଟ ହେଉଛନ୍ତି ମେନଲି କାଟଣାବଣିଆର ଏରିଆ। ତ ସେ ବିଷୟରେ ଆମେ ଏନକ୍ୱାରି କରିଛୁ ଏବଂ ଯଦି ଲ୍ୟାଣ୍ଡ ଅଛି ସୁଇଟେବୁଲ୍, ଯଦି ଆର୍ଆଇକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆମେ ପ୍ରପୋଜାଲ୍ ଗୋଟେ ସେଣ୍ଡ କରିବୁ।
ଡଲିପ୍ରଭା ନାୟକ, ଗ୍ରାମ ଝାଡ଼ମାଳ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ପୋଷ୍ଟ କାଟଣା।
ରାଜକନିକା ବ୍ଲକ ଆସନ୍ତି, ବିଡିଓ ଗୋଟେ ଅଭିଯୋଗ କଲେ, କ'ଣ ମୁଖ୍ୟ କାରଣ କ'ଣ ଥିଲା?
ଅଭିଯୋଗ କରିବାକୁ ଆସିଥିଲୁ, ଯେହେତୁ ଆମେ ବ୍ରାହ୍ମଣୀ ନଦୀ କୂଳେ ଅଛୁ, ଆମ ପାଖକୁ କୌଣସି ପ୍ରଶାସନ ଯାଇକି ପହଞ୍ଚି ପାରିନାହାନ୍ତି କି କୌଣସି ସହାୟତା ବି ସରପଞ୍ଚ ହେଉ, ବିଡ଼ିଓ ହେଉ କି ଭିଏଲ୍ଡବ୍ଲ୍ୟୁ ହେଉ, କେହି ବି ଯାଇକି ଆମ ପାଖରେ ପହଞ୍ଚି ନାହାନ୍ତି କି ଆମର ବାତ୍ୟା ସ୍ଥଳୀ ବି ଆମ ଗାଁ ପାଖରେ ନାହିଁ। ବିଡ଼ିଓ ଯାଇଥିଲେ, ବିଡ଼ିଓ ଯାଇକି ଦେଖିକି ତାଙ୍କର ପଳେଇ ଆସିଛନ୍ତି। ଆଉ ବାତ୍ୟା ସ୍ଥଳୀ ବି ନାହିଁ କି ପାଣି ଲାଇନ୍ ବି ନାହିଁ। ଯଦି ଲୁଣି ପାଣି ମାଡ଼ି ଆସେ ବି ପାଣି ଲାଇନ୍ ବି ନାହିଁ। ଆଉ ସେଇଥିପାଇଁ ଆମେ ବିଡ଼ିଓ ପାଖକୁ ଅଭିଯୋଗ କରିବାକୁ ଆସିଥିଲୁ। ବିଡ଼ିଓ ବି ଆମ କଥାକୁ ରିସିଭ୍ କରିଛନ୍ତି ଆଉ ଷ୍ଟେପ୍ ନେବେ ବୋଲି କହିଛନ୍ତି। ସେଥିପାଇଁ ଆମେ ମୋହନ ମାଝୀକି ଅନୁରୋଧ ବି କରୁଛୁ। ପୂର୍ବ 24 ବର୍ଷର ମୁଖ୍ୟମନ୍ତ୍ରୀକି ବି ଆମେ ଅନୁରୋଧ କରିଥିଲୁ, କହିଥିଲୁ କି ଆମକୁ ପାଣି ପାଇଁ କି ପ୍ରଶାସନ ବାତ୍ୟାସ୍ଥଳୀ ପାଇଁ ଏ ପାଇଁ କୌଣସି ହେଲ୍ପ ଆମେ ପାଇପାରି ନାହୁଁ। କିନ୍ତୁ ଏବେ ବି ଯେଉଁ ନେକ୍ସଟ ଆମର ମୋହନ ମାଝୀ ହେଇଛନ୍ତି, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ଯଦି ଏତେ ବଡ଼ ବାତ୍ୟାର ନ୍ୟୁଜ୍ ଦେଇକି ସବୁକିଛି ସୁରକ୍ଷିତ କରିପାରିଲେ, କିନ୍ତୁ ପ୍ରଶାସନକୁ ଟିକେ ପହଞ୍ଚେଇ ପାରିଲେନି ଆମ ଗ୍ରାମବାସୀମାନଙ୍କ ପାଖକୁ। ଯେହେତୁ ବରଂ କୁମ୍ଭୀର ସାଙ୍ଗରେ ଆମେ ଖେଳିଲୁ, କିନ୍ତୁ ଆମ ପାଖକୁ କେହି ବି ଯାଇକି ପହଞ୍ଚି ପାରିଲେନି। ବର୍ତ୍ତମାନ ଯେଉଁ ଡେଲିଭରି ପେସେଣ୍ଟ କି ପାରାଲିସ୍ ପେସେଣ୍ଟ ଅଛନ୍ତି, ଗୋଡ଼ ନାହିଁ ଆଉ ଆଖି ଅପରେସନ୍ ଲୋକ, ଏମାନଙ୍କୁ କ'ଣ ଆମେ 2-3 କିଲୋମିଟର ଦୂରକୁ ନେଇକି ଆସିପାରିବୁ? ନିଜେ ତ ଆସିବା ହାଟଘାଟ ନା, କିନ୍ତୁ ଆମେ 2-3 କିଲୋମିଟର ଏଭଳି ପେସେଣ୍ଟକୁ ନେଇକି କେମିତି ଆସିବୁ ବର୍ତ୍ତମାନ?
ତ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକରେ ଏବଂ ରାଜକନିକା ବ୍ଲକର ବୈତରଣୀ ନଦୀ କୂଳରେ। ଦେଖିପାରୁଥିବେ, ଗତକାଲି ଯେଉଁ ଦାନିଆ ବାତ୍ୟା ଦାନା ଏକ ପ୍ରକାର ଭୀଷଣ ଅବପାତ କରିଥିଲା। ରାତି 12ଟା ଠାରୁ ଆରମ୍ଭ କରି ସକାଳ 6ଟା ପର୍ଯ୍ୟନ୍ତ ତାର ଭୟାନକ ରୂପ ଦେଖାଇଥିଲା ଏବଂ ଅନେକ ଜାଗାରେ କିଛି କିଛି ସ୍ଥାନରେ କ୍ଷତି ମଧ୍ୟ ପହଞ୍ଚିଛି। ବହୁତ କିଛି ଜାଗାରେ ଘର, କଚା ଘର ଭାଙ୍ଗିଛି ଏବଂ ଗଛ ବୁଛ ଭାଙ୍ଗିଛି। ତ ସେଥିପାଇଁ ଲୋକ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ହଉ, ବ୍ଲକ ପ୍ରଶାସନ, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀକୁ। ତ ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବୁଲୁଛନ୍ତି। ଯଦି କହିବା, ରାଜକନିକା ବ୍ଲକର ଯେଉଁ ବୈତରଣୀ ନଦୀ କୂଳରେ ଯେଉଁ ଗାଁ ଗୁଡ଼ିକ ଅଛି, ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ବାତ୍ୟାରେ ସେମାନେ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀରେ ମଧ୍ୟ କୁମ୍ଭୀର, ନଦୀରେ ଖାଲି ବୈତରଣୀ ନଦୀ ନୁହେଁ, ଖରସ୍ରୋତା ବ୍ରାହ୍ମଣୀ ନଦୀରେ ମଧ୍ୟ କୁମ୍ଭୀରର ଆତଙ୍କ ମଧ୍ୟ ରହିଛି। ତ ସେଥିପାଇଁ ଯାହା ରହିଛି ବର୍ତ୍ତମାନ ଆମେ ଆପଣ ସିଧାସଳଖ ଦେଖୁ।
କନିକା ଥାନା ଅଧୀନସ୍ଥ ସମସ୍ତ ଅଧିବାସୀମାନଙ୍କୁ।
ଆଉ କ'ଣ ସବୁ ହେଇଛି ଆଉ ସାର୍?
ତ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକରେ ଏବଂ ରାଜକନିକା ବ୍ଲକର ବୈତରଣୀ ନଦୀ କୂଳରେ। ଦେଖିପାରୁଥିବେ, ଗତକାଲି ଯେଉଁ ଦାନିଆ ବାତ୍ୟା ଦାନା ଏକ ପ୍ରକାର ଭୀଷଣ ଅବପାତ କରିଥିଲା। ରାତି 12ଟା ଠାରୁ ଆରମ୍ଭ କରି ସକାଳ 6ଟା ପର୍ଯ୍ୟନ୍ତ ତାର କରାଳ ରୂପ ଦେଖାଇଥିଲା ଏବଂ ଅନେକ ଜାଗାରେ କିଛି କିଛି ସ୍ଥାନରେ କ୍ଷତି ମଧ୍ୟ ପହଞ୍ଚିଛି। ବହୁତ କିଛି ଜାଗାରେ ଘର, କଚା ଘର ଭାଙ୍ଗିଛି ଏବଂ।